ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଓ ସୁନାରୀ ସିକୁଆ ଗ୍ରାମ ପଞ୍ଚାୟତଠାରେ ଆଜି ସୁଭଦ୍ରା ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କିରିକିଟା ସରପଞ୍ଚ ଛବି ମାଝୀ ଓ ସୁନାରୀ ସିଙ୍କୁଆ ସରପଞ୍ଚ ସୁଶ୍ରୀ ଭୋଲେଶ୍ୱରୀ ଦାସ ଅଂଶଗ୍ରହଣ କରି ଗ୍ରାମ ପଞ୍ଚାୟତ ସଭ୍ୟ ସଭ୍ୟା, ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ, ଏମ୍ବିକେ, ସିଆର୍ପି କର୍ମୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ମୁଁ ଭୁଲେଶ୍ୱରୀ ଦାସ, ସୁନାରୀ ସିକୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ସୁଭଦ୍ରା ଯୋଜନା ଉପରେ ଗୋଟେ କ୍ୟାମ୍ପେନିଂ ଥିଲା, ଯେଉଁଠିକି ଆମେ ସବୁ ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ୟାମ୍ପେନିଂ କରୁଛୁ। ସମସ୍ତ SHG ମାଆମାନଙ୍କୁ, CRP, MBK, ସମସ୍ତେ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ସମସ୍ତେ ଉପସ୍ଥିତ ରହିକି ଆମେ କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସବୁ ଆମେ ଗାଇଡ଼ଲାଇନ୍ ଗୁଡ଼ାକ ସମସ୍ତଙ୍କୁ ବୁଝାଉଛୁ ଆଉ ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ ଏକାଠି କରିକି ସବୁ ପ୍ରକାର ଜିନିଷ ଯେଉଁ ଯେମିତି ସେମାନେ ଅଧିକା ଅଧିକା ଭାବରେ ସେ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ, ସେଇଟା ନେଇ ଆମେ ସମସ୍ତେ ଦେଖୁଛୁ। ଆଉ ମୁଁ ଆଜି ମୋ ସୁନାରୀସିଂହା ଗ୍ରାମ ପଞ୍ଚାୟତରେ ମଧ୍ୟ କ୍ୟାମ୍ପେନିଂ କରିଥିଲି। ଆଜି ଏଠି କିରିକିଟା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ରହିକି ସମସ୍ତଙ୍କୁ ଭେଟିଛି ଏବଂ କ୍ୟାମ୍ପେନିଂ କରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ସମସ୍ତ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବିନା ସୁଧରେ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବେ ଏବଂ ମହିଳା ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହେବେ, ନିଜ ଘର ସାଙ୍ଗକୁ ବ୍ୟବସାୟ, ନିଜ ହାତ ଖର୍ଚ୍ଚ କରିପାରିବେ ବୋଲି ରାଜ୍ୟ ସରକାର ଓଡ଼ିଶାରେ 1 କୋଟି 8 ଲକ୍ଷ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଘୋଷଣା କରିଛନ୍ତି। ଗାଁରେ ଥିବା ସମସ୍ତ SHG ମାମାନଙ୍କୁ ନେଇ ଗାଁକୁ ପରିକ୍ରମା କରାଯାଇଥିଲା। ଘରେ ଘରେ ସୁଭଦ୍ରା ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଦୁଇଟି ଗ୍ରାମ ପଞ୍ଚାୟତ ସରପଞ୍ଚ ବହୁତ ସୁନ୍ଦର ଭାବେ ଗାଁର ଲୋକମାନଙ୍କୁ ବୁଝାଇଥିଲେ।
ନମସ୍କାର ସମସ୍ତଙ୍କୁ। ଆଜି ଆମର ଗଭର୍ଣ୍ଣମେଣ୍ଟ ସରକାର ଯେନ୍ ସୁଭଦ୍ରା ଯୋଜନାରେ ରିଲେ ଲାଗି ଦେଇଥିଲେ, ଆଉ ଆମର ପଞ୍ଚାୟତ ଓ ପଡ଼ା ପଡ଼ା ଆମେ SHG group ଆଉ ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ, ଆଉ ସବୁ SHG ଗ୍ରୁପ୍ର ସମସ୍ତେ ଆସିଲେ, ଅମ୍ବିକା ଆଉ ଆମର ପଞ୍ଚାୟତ ଡିପାର୍ଟମେଣ୍ଟ, ଆମର ୱାର୍ଡ଼ ମେମ୍ବର ସମସ୍ତେ ରହିକି ଆମେ ରିଲେ କଲୁ, ଆଉ ରିଲେ କରିକି ସମସ୍ତେ ଆସି ଏବେ ପହଞ୍ଚିଲେ।
ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।